ହଁ, ଡ୍ୟୁଟିରେ ଅଛୁ ନା।
ଡ୍ୟୁଟିରେ ଅଛୁ ନା ନେମ୍ବୁରେ ଅଛୁ?
କ'ଣ ନା?
ଡ୍ୟୁଟିରେ ଅଛୁ ନା?
ଏବେ ଡ୍ୟୁଟି ଚାଲିଛି ଏବେ। ଏବେ ଡ୍ୟୁଟି ଆମ ପୋଲିସ ଆସିଛନ୍ତି ନା।
ଡ୍ୟୁଟି। ମୋ ମୁହଁ ଗୋଟେ କଣ ପକଉଛ? ପୋଲିସ?
ଏଠି ଭ୍ୟାନ୍ ଆସିନାହାନ୍ତି?
ତମର ଏଗୁଡ଼ା ପ୍ରକୃତି କଣ?
କ'ଣ ଭ୍ୟାନ୍ ଆସିଛନ୍ତି? ଆମେ ଡ୍ୟୁଟିରେ ଅଛୁ ନା। ଆମ ଡ୍ୟୁଟି ଆମେ କରେଇଦେବନି? ଆମେ କ'ଣ ତମକୁ ଦୋଷ ଦେଉଛୁ ନା କ'ଣ କରୁଛୁ? ଆମେ ଡ୍ୟୁଟି କରୁଛୁ।
କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଇନ୍ଦାଳ ବାଲିସାହି ଗ୍ରାମରେ ଏକ ନିର୍ଦ୍ଦିଷ୍ଟ ଅନୁଷ୍ଠାନ ଦ୍ୱାରା ଆୟୋଜିତ ରାମଲୀଳା ବେଳେ ଜୁଆପାଲି ପଡ଼ିଥିବା ଖବର ପାଇ ସଦର ଥାନା ପୋଲିସର ଜୁଆ ଆଡ୍ଡା ଉପରେ ଚଢ଼ାଉ। ତିନି ଜଣଙ୍କୁ ଜୁଆ ଆଡ୍ଡା ସ୍ଥଳୀରୁ ଉଠାଇ ନେଲେ ପୋଲିସ। ସାମ୍ବାଦିକ ଖବର ସଂଗ୍ରହ କରୁଥିବା ବେଳେ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ଓ ହତ୍ୟା ଧମକ ଦେଲେ ଜୁଆ ଖେଳାଳି ଓ ଅସାଧୁ ଶ୍ରେଣୀୟ ଲୋକ। ସନ୍ଧ୍ୟାରୁ ଜୁଆ ଖେଳ ଚାଲିଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଚଢ଼ାଉ କଲା କେନ୍ଦ୍ରାପଡ଼ା ସଦର ଥାନା ପୋଲିସ। ଜୁଆପାଲି ଖେଳାଉଥିବା ମୁଖ୍ୟ ନାୟକ ତିରିଣିଆ ଗ୍ରାମର ବାବୁଲି ମଲ୍ଲିକର ସହଯୋଗୀମାନଙ୍କୁ ପୋଲିସ ଉଠାଇ ନେଇଛନ୍ତି। ପୋଲିସ ଜୁଆ ଖେଳାଳି ଓ ଜୁଆ ବେପାରୀମାନଙ୍କଠାରୁ 34,500 ଟଙ୍କା ଜବତ କରିଛନ୍ତି।
ଦେଖନ୍ତୁ, ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକର ଅର୍ତ୍ତାମୂଳ ଗ୍ରାମରେ ଆଜି ରଜ ମହୋତ୍ସବ ଯେଉଁ କାର୍ଯ୍ୟକ୍ରମ ହେଇଛି, ମୁଁ ନିଶ୍ଚିତ ଭାବେ କମିଟିର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେବି ଯେ ଏ ମହାନ ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଦୋଳି ଖେଳଠାରୁ ଆରମ୍ଭ କରି ଅନେକ କାର୍ଯ୍ୟକ୍ରମ ଯେଉଁଟା ପିଠାପଣା ହୁଏ, ତାକୁ କେମିତି ଉଜ୍ଜୀବିତ ରଖିହେବ ଓ ଏଇ ମହାନ ଜଗନ୍ନାଥ ସଂସ୍କୃତିକୁ ବା ବଞ୍ଚେଇ ରଖିହେବ। ଆଜିର ଯେଉଁ ଦୁନିଆ ରହିଛି, ଆଜି ପଶ୍ଚିମ ପ୍ରତି କାର୍ଯ୍ୟକ୍ରମ ପ୍ରତି ଯେ ତେଣୁ ବହୁତ ଲାଗିଯାଉଛନ୍ତି ସମସ୍ତେ। ଆଜି ଯୁବପିଢ଼ିମାନେ ଆଜି ତାଙ୍କର ନୀତି ଆଦର୍ଶ କଥାରୁ ବାହାରି ଯାଉଛନ୍ତି, ଆଜି ବା ପରମ୍ପରା କଥା ଭୁଲି ଯାଉଛନ୍ତି। ତ ସେଇ ସମୟରେ ଆଜି ଯେତେବେଳେ ଏଭଳି ଏକ କାର୍ଯ୍ୟକ୍ରମ ଏଠି କରାଯାଇଛି, ନିଶ୍ଚିତ ଭାବେ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଆଜି ଏତେ ସୁନ୍ଦର କାର୍ଯ୍ୟକ୍ରମ ଏଠି ହେଇଛି ଓ ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ ଆହୁରି ଆଗକୁ ଯାଉ, ଆହୁରି ପୂର୍ଣ୍ଣତା ନେଉ, ଆହୁରି ଅଧିକ ଲୋକମାନେ ଏଥିରେ ସାମିଲ ହୁଅନ୍ତୁ ଓ ଏହି ଅନୁଷ୍ଠାନଟି ହଜାର ହଜାର ବର୍ଷ ଏମିତି ଏହି ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ କାର୍ଯ୍ୟକ୍ରମ କରୁ।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ସକାଳ ଖବର।